ମୟୁରଭଞ୍ଜରୁ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନକୁ ବିମାନ ଉଡ଼ିବ, ଏପରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପର୍ଯ୍ୟଟନ କ୍ଷେତ୍ରର ବିକାଶ ସହିତ ବିଶ୍ୱ ଦରବାରରେ ପରିଚିତ ହେବ ଛଉ ନୃତ୍ୟ। କେନ୍ଦ୍ରମନ୍ତ୍ରୀ ଟୁଡୁ କହିଥିଲେ, ଖୁବଶୀଘ୍ର ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ର ଉନ୍ନତିକରଣ ହେବାକୁ ଯାଉଛି। ସେହିପରି ବାରିପଦାରୁ ଉଡ଼ାଣ ଯୋଜନାରେ ବିମାନ ଚଳାଚଳ କରିବା ଫଳରେ ଦେଶ ବିଦେଶରୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ମୟୂରଭଞ୍ଜ ଆସିବେ। ଏଥିନିମନ୍ତେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ସେ ଆହୁରି ମଧ୍ୟ କହିଥିଲେ, 18 ଏବଂ 49 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତୀକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। କେବଳ ସେତିକି ନୁହେଁ, ରେଳପଥର ସମ୍ପ୍ରସାରଣ ସାଙ୍ଗକୁ ଅଧିକ ସଂଖ୍ୟାରେ ଟ୍ରେନ୍ ମଧ୍ୟ ଚଳାଚଳ କରିବ। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି। ବାରିପଦାରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ବାର୍ଷିକ ରିପୋର୍ଟ କାର୍ଡ ରଖିବା ଅବସରରେ ଏହି ଗୋଲାପ ବିକାଶ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। ଏଥିସହ ଜିଲ୍ଲା ସମେତ ରାଜ୍ୟ ଓ ଦେଶର ନିଜ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ତେବେ ପର୍ଯ୍ୟଟକ କ୍ଷେତ୍ରର ବିକାଶ ପାଇଁ କେନ୍ଦ୍ର ଦେଇଥିବା ଅର୍ଥ ରାଜ୍ୟ ସରକାର ହକି ଖେଳ ପଛରେ ଖର୍ଚ୍ଚ କରିଦେଇଛନ୍ତି। କେନ୍ଦ୍ର ଦେଇଥିବା ଅର୍ଥର ବ୍ୟୟ ଅଟକଳ ଦେଖାଇ ପାରିବେନି ବୋଲି ଜାଣି ରାଜ୍ୟ ସରକାର ପ୍ରସ୍ତାବିତ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ତାଲିକା କେନ୍ଦ୍ରକୁ ପଠାଉନଥିବା ସେ ଅଭିଯୋଗ କରିଥିଲେ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।